ଆମର ଯେମିତି ଏଠି କିଛି ଖଜଣା ଦିଆଲା ଭଳିଆ ଲାଗୁଛି। ଏଠି ଆଇସ ପାଣି ମଧ୍ୟ ରଖିଛି ବୋଲି ତାକୁ ଦଉଛି ସମସ୍ତଙ୍କୁ, କିନ୍ତୁ ଖଜଣା ଯେମିତି ଦଉଛି କାହାକୁ ହୀରା ରୂପା। ଆମର ସବୁ ଛୁଆମାନେ ସବୁ ଦେଖୁଛନ୍ତି, ସେ ଆଇସ ପାଣି ଟିକେ ପିଇବେ ବୋଲି ସବୁ କେମିତି ନାଗି ଯାଇଛନ୍ତି। ଆମର ଶଙ୍କୁରୁ, ବଳ, ସୁନ୍ଦୁରୀ, ପେଚିରି, ଆଉ ଗୋଟେ ଗିଚିରି। ବର୍ଷା ପବନ ଆସିବା ପୋଜିସନ୍ ହେଇଗଲାଣି ସେଦିନ ଭଳିଆ। ଦେଖି ନିଅନ୍ତୁ ପୁରା କେମିତି ପୁରା ଅନ୍ଧାର ଅନ୍ଧାର ଆସିଗଲାଣି। ବର୍ଷା ବୋଧେ ଏବେ ଚାଲୁ ହେଇଯିବ ବୋଧେ।
ଦେଖ ପିଉଛନ୍ତି।
ସେ ଆଇସଟା ତାଙ୍କ ତା ଭିତରୁ ବାହାରିବ ନା, ସେ ତା ପାଣି ନ ଢାଳିଲେ ଆଇସଟା ବାହାରିବ ନା।
ଭାଙ୍ଗିବନି, ବାହାରିବନି, ବାହାରିବ।
ଦେଖ ଦେଖୁନ।
ତୁ ପିଇବୁ? ତୁ ପିଇଥିଲୁ ନା? ଇଏଟା ଶ୍ୱଶୁର, ତୁ ପା ପିଇଛୁ ବା, ତତେ କହିଲି।
ଗରମ ଦିନରେ ଏରମ ଆଇସ୍ ପାଣି କରିକି ଏକଦମ ବାଣ୍ଟିବ, ଧରମ ହବ।
2 ଟଙ୍କା ଲେଖା ଦବ, ପାଣି ପିଇକି ଯିବ।
ସେ ତୁ ପିଇଛୁ ନା? ତୁ ପିଇଛୁ ନା?
ଝାଳରେ ପୁରା ଉଦା ହେଲାଣି। ଭଲ ଫ୍ରିଜ ପାଣି ସବୁ କୁଳୁଚା କରି ପକେଇ ଦଉଛି। ମୋର ଆଇବେ ବଢିଆ ଲାଗିଛି ମୋର। ଦେନ୍ ଦିଏ ବୁତ।
ଆଉ ନାହିଁ, ଆଉ ନାହିଁ। ଏ ଆଉ କିଏ ପିଅ।
ଭାରି ପିଇବୁ, ମୁଁ ପିଇ। ବାବା, ମତେ ଟିକେ ମାରିଦେମି।
ଆଉ ନାହିଁ, ବସ ପଳା, ମେଘ ଆଇଲା ଘରୁ।
ମେଘ ଆଇଲାଣି, ଜେଜା ଘରକୁ ଜେଜେ ସବୁ ପଳ ପଳ ଦୌଡ଼ିକି ସବୁ।
ଦେ ଦେ।
ବଳ ଦେଖୁଛୁ ନା କେମିତି ପବନ ଆଇଲାଣି? ଏଇରମ ଏଇଦିନ ସେଦିନ ହେଇଥିଲା, ଯା ପଳ। ସେଦିନ ଏଇରମ ହେଇ ଗଛ ପତ୍ର ଭାଙ୍ଗିକି ସବୁ ଛିନ ଛତ୍ର କରିଦେଲା। ପଳ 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 ପଳ, ଘରକୁ ପଳ ପଳ।
ଦୌଡ଼ ଦୌଡ଼, ସେ ଗୋଟେ।
ଏ ଦୁଇଟା ଛୁଆଙ୍କର କ'ଣ ହେଲା, ଇଏ ଯାଇପାରୁନାହାନ୍ତି।